ଗତକାଲି ଭୁବନ ସାମ୍ବାଦିକ ସଂଘ ତରଫରୁ ପାଳିତ ହୋଇଯାଇଛି ଗଣମାଧ୍ୟମର ତ୍ରିଶଙ୍କୁତା ମେଧା ସମ୍ମାନ 2018। ବୀର ବାଜିରାଉତ ମାଟିରେ ଚଳିତ ବର୍ଷ ଓଡ଼ିଶା ମାଟ୍ରିକ ଟପର ଓ +2 ପରୀକ୍ଷାରେ ଟପର ହୋଇ ଏ ଭୁବନ ମାଟିକୁ ଗୌରବ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଏବଂ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟବକ୍ତା ଓ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଖାଲି ସେତିକି ନୁହଁ, ଏ ଉତ୍ସବରେ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ଓ ଅନ୍ୟ ଚାରିଟି ରାଜ୍ୟ ଆସାମ, ବିହାର, ଛତିଶଗଡ଼, ତେଲେଙ୍ଗାନା ସାମ୍ବାଦିକ ସଂଘର ସଭାପତିମାନେ ବି ଯୋଗଦାନ କରିଥିଲେ। ତେବେ ଆସନ୍ତୁ, ଏ ମେଧାବୃତ୍ତି ସମ୍ମାନ 2018 କେମିତି ହୋଇଥିଲା, ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ନ୍ୟୁଜରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
Odisha, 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 Odisha. କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ଓଡ଼ିଶା।
ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଥିବା ଭୁବନ ଅଞ୍ଚଳବାସୀ ଏବଂ ଓଡ଼ିଶା ବାହାରୁ ଆସିଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ଶ୍ରଦ୍ଧାର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଭୁବନ ସାମ୍ବାଦିକ ସଂଘର ହେଉଥିଲା, ଯେଉଁ ଆଲୋଚନାର ବିଷୟ ଥିଲା, ସେ ବିଷୟରେ କ'ଣ କହିବେ ଆଉ ଯେଉଁ ମେଧା ସମ୍ମାନ ଦିଆଗଲା?
ସର୍ବପ୍ରଥମେ ଏକଦା ବିଶ୍ୱର ସର୍ବବୃହତ ଗ୍ରାମ ବୋଲାଉଥିବା ଭୁବନ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କର ଏଇ ଯେଉଁ ଅଭିନବ ଉଦ୍ୟମକୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ସାମ୍ବାଦିକ ବନ୍ଧୁମାନେ ଗଣମାଧ୍ୟମର ଯେଉଁ ପ୍ରକୃତ କର୍ତ୍ତବ୍ୟ, ଯୋଡ଼ିବାର କର୍ତ୍ତବ୍ୟ, ଆଜି ମେଧାବୀ ଛାତ୍ରମାନେ ତାଙ୍କର ପରିବାର ଅଭିଭାବକମାନଙ୍କ ସହିତ ଆମମାନଙ୍କ ସହିତ ପରିଚିତ କରାଇଛନ୍ତି, ସମାଜର ବିଶିଷ୍ଟ ବର୍ଗ ସହିତ ଯୋଡ଼ିଛନ୍ତି, ଗଣମାଧ୍ୟମର ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନ ପରି ଗୋଟିଏ ଗ୍ରାମାଞ୍ଚଳରେ, ବର୍ତ୍ତମାନ ତ NAC ହେଇଗଲାଣି, କିନ୍ତୁ ଭୁବନ ପରି ଗୋଟିଏ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ସାମ୍ବାଦିକ ବନ୍ଧୁମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖୁଛି ଏବଂ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଇଏ ଆମ ପାଇଁ ଗୋଟିଏ ଶୁଭ ଲକ୍ଷଣ। ମୁଁ ସାମ୍ବାଦିକ ସଂଘକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି।
ମୁଁ ପ୍ରଥମେ ଭୁବନ ସାମ୍ବାଦିକ ସଂଘକୁ ଧନ୍ୟବାଦ ଦେଉଛି, ଏକ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଯେ ଆମର ଯେଉଁମାନେ ପ୍ରତିଭା ଅଛନ୍ତି ତାଙ୍କୁ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆଜି ସାମ୍ବାଦିକ ଗୋଟେ ଛୋଟ ଅଳ୍ପ ସାମ୍ବାଦିକ ଥିଲେ ମଧ୍ୟ ସାରା ରାଜ୍ୟରୁ ବାହାରୁ କରିକିରି ଗୋଟେ ତାଙ୍କର ଯେଉଁ କର୍ତ୍ତବ୍ୟ ଉପରେ ସେ ଆଲୋଚନା କରିଛନ୍ତି ଏବଂ ତାଙ୍କର ଯାହା ଅଛି ଯେଉଁ ଟପିକ୍ ନେଇଥିଲେ, ସେ ଟପିକ୍ ଉପରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। କାରଣ ମୁଁ ନିଜେ ସେ ବିଷୟରେ ଅନେକ ଚେଷ୍ଟା କରିଥିଲି ଯେତେବେଳେ ଲେବର ମିନିଷ୍ଟର ଥିଲି ଏବଂ ସେ କଥା ବର୍ତ୍ତମାନ ମୁଁ ମଧ୍ୟ ଫିଲ୍ କରୁଛି, ଏ ଚର୍ଚ୍ଚା ହେବା ଦରକାର କିଭଳି ସାମ୍ବାଦିକମାନେ ତାଙ୍କର ଯେଉଁ ତ୍ରିଶୃଙ୍ଗ ଅବସ୍ଥାରେ ଅଛନ୍ତି, ସେ ତ୍ରିଶୃଙ୍ଗରୁ କିଭଳି ରକ୍ଷା ପାଇବେ।
ଭୁବନ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଆଜିର ଏହି ଭବ୍ୟ ସମ୍ବର୍ଦ୍ଧନା ସମାରୋହରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଉପସ୍ଥିତ ବରେଣ୍ୟ ସଭାପତି, ମଞ୍ଚାସୀନ ଅତିଥି ତଥା ବୀର ବରେଣ୍ୟ ଉପସ୍ଥିତ ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ଆଜି ମୁଁ ଭୁବନ ବିଷୟରେ କିଛି କହିବାକୁ ଉଚିତ ମନେ କରୁଛି। ପବିତ୍ର ଚିରସ୍ରୋତା ସୁନବ୍ୟା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ସର୍ବବୃହତ ଗ୍ରାମ ଏସିଆ ମହାଦେଶର ଏ ଭୁବନର ଆମେ କୁନି କୁନି ଛାତ୍ର, ଏଇ ଭୁବନର ଆମେ ସମସ୍ତେ ବୀର ବରେଣ୍ୟ ସୈନିକମାନେ। ଯେଉଁ ମାଟି, ଯେଉଁ ରକ୍ତାକ୍ତ ମାଟି ପାଇଁ ସମସ୍ତଙ୍କ ଭ୍ରୂ ବିକାଶର ଭ୍ରୁଭଙ୍ଗରେ ଭ୍ରୂଲତାର ଭ୍ରାନ୍ତି ସୃଷ୍ଟି ହୁଏ, ଏଇ ସେଇ ଭୁବନ ମାଟି, ଏଇ ସେଇ ଭୁବନର ରକ୍ତାକ୍ତ ମାଟି ଯେଉଁଠି ଜଳିଛି ସ୍ୱାଧୀନତାର ସେଇ ଲେଲିହାନ ଶିଖା। ଏଇ ସେଇ ବୀର ବାଜିରାଉତର ମାଟି, ବିଶ୍ୱ ବିଜୟୀ ବିପ୍ଳବୀ ବୀର ଶହୀଦ ବୀର ବାଜିରାଉତ, ତାଙ୍କ ପାଇଁ ଆମେ ଗର୍ବିତ। ଏହାର ମାଟି କଥା କହେ, ଏହାର ଲୋକ କଥା କହନ୍ତି, ଏହାର ସାମ୍ବାଦିକ କଥା କହନ୍ତି, ଏହାର ମାଟି କଥା କହେ, ଏହାର କଂସା ବାସନ କଥା କହେ।
ତମରି ଗାଁର ଛଇଳ ଚପଳ ନାହିଁ, ମନେ ପଡୁନାହିଁ ପଲ୍ଲୀ ବଧୂର ପାଣି ବୋହିବାର ଛଇ, ମନେ ପଡୁନାହିଁ ତାଳବଣ ତଳେ ଗୋଷ୍ଠ ବିହାରୀ ଦୋଳ, ମନେ ପଡୁନାହିଁ ତୁମରି ଗାଁର ଧୀର ମୂର୍ଚ୍ଛିତ ବେଣୁ। ମହାଭାରତୀୟ ମହାନୁଭବତାର ମହାନ ମାର୍ଗ ମର୍ମସ୍ପର୍ଶୀ ମଦଗତମୟ ମୃଣ୍ମୟ ମୃଦୁ ମୂର୍ଚ୍ଛନା ମଧ୍ୟରେ ଆମର ଭୁବନ ହେଉଛି ଭୂପ ଭୁଜଙ୍କର ସମାହାର, ଭାସନ୍ତ ଭୌମର ଏକ ସ୍ପନ୍ଦନ। ଏବଂ ଏହି ଭୁବନ ମାଟିରେ ମୁଁ ମୋର ଶିକ୍ଷାର୍ଥୀ ଜୀବନ ଅତିବାହିତ କରିଥିବାରୁ ମୁଁ ଗର୍ବିତ। ଏବଂ ମୁଁ ଆଜି ଯେଉଁ କ୍ଷୁଦ୍ର ସଫଳତା ପାଇଛି, ସେଥିପାଇଁ ପ୍ରଥମ ଶ୍ରେୟ ଏହି ଭୁବନ ମାଟିକୁ ଦେବି, କାରଣ ଏହି ଭୁବନ ପାଇଁ ହିଁ ମୁଁ ଆଜି ଗର୍ବିତ ହେଇପାରିଛି। ଏ ଭୁବନ ମାଟି ମୋତେ ଆଜି ଏଇଠି ପହଞ୍ଚାଇ ପାରିଛି। ପରିଶେଷରେ ହେ ମୋର ଭଗ୍ନ ଜାନୁ ଭୁଲୁଣ୍ଠିତ ଭଗ୍ନପ୍ରାୟ ଭୁବନର ବୀର ସୈନିକ ଗଣ, ବୀର ବରେଣ୍ୟ ଗଣ, ବୀର ବିଶ୍ୱ ବିଜୟୀ ବୀର ବାଜିରାଉତ ମାଟିର କ୍ରାନ୍ତିପୀଠ ଭୁବନର ହେ ମୋର ଭକ୍ତିଭୂତ ସମସ୍ତ ଭଦ୍ରମଣ୍ଡଳୀକୁ ମୁଁ ଏଠି ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଆଜି ଭଳି ଏକ ପବିତ୍ର ତିଥିରେ ସମବେତ ଶପଥ ନେବା। ଭୁବନକୁ କେବଳ ରାଜ୍ୟରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏକ ସର୍ବବୃହତ୍ତମ ଗ୍ରାମ ନୁହଁ, ବରଂ ଏକ ସୁବିକଶିତ, ସୁସମୃଦ୍ଧ, ସୁଉନ୍ନତ ଗ୍ରାମରେ ପରିଣତ କରିବା ପାଇଁ ଆମେ ବ୍ରତୀ ହେବା, ଚେଷ୍ଟା କରିବା। ଏହା ହିଁ ଆଜି ଦିବସର ଆମ ଚିନ୍ତା ହେଉ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି। ଜୟ ହିନ୍ଦ, ବନ୍ଦେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।